ସେପଟେ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥନରେ ଭୋଟ ମାଗିବାକୁ ମଇଦାନକୁ ଡେଇଁ ପଡ଼ିଲେଣି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ରେ ପ୍ରଚାର କରିଛନ୍ତି। ସେହିପରି ସିମ୍ପାଥି କାର୍ଡ ଖେଳିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ଧାମନଗରବାସୀଙ୍କ ସ୍ୱାଭିମାନର ନାରା ଦେଇ ଭୋଟ ମାଗୁଛନ୍ତି ରାଜେନ୍ଦ୍ର।
ପ୍ରଚାରରେ କମ୍ପିଲାଣି ଧାମନଗର। ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଫୁଲ ଦମରେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରେ ବୁଲି ଭୋଟ ମାଗିଛନ୍ତି। ଅବନ୍ତୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ଅମର ଶତପଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛି ଶାସକ ଦଳ। ସେପଟେ ବିଜେଡିକୁ ପୁରା ଟକ୍କର ଦେଉଛି ବିଜେପି। ଦଳର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାପା ବିଷ୍ଣୁ ସେଠୀଙ୍କ ଜନକଲ୍ୟାଣକାରୀ କାମକୁ ଆଗକୁ ନେବା ପାଇଁ ଭୋଟରଙ୍କୁ କହୁଛନ୍ତି। ସିମ୍ପାଥି କାର୍ଡରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନକୁ ଜୋରଦାର କରିଛନ୍ତି। ବେତାଳି ଗାଁ ଏବଂ ରଇପୁର ଅଞ୍ଚଳରେ ପ୍ରଚାର କରିଛି କଂଗ୍ରେସ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ମା ମାନଙ୍କ ପାଇଁ ରଖିଛନ୍ତି, ସେ ବିକାଶ ଧାରାକୁ ନେଇ ମା ମାନେ ଆଗେ 100ରୁ 100 ମା ମାନେ ସବୁ ଆଗେଇ ଆସିଛନ୍ତି ଧାମନଗର ଉପନିର୍ବାଚନ ଲଢ଼ିବା ପାଇଁ, ଏଥିରେ କିଛି ସନ୍ଦେହ ନାହିଁ।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଯେଉଁ ଆମର ଅପରପକ୍ଷ ଯେଉଁମାନେ ପ୍ରଚାର ପତ୍ର ଜୋର ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି, ଆମେ ଗାଁରେ ଅଛୁ, ଲୋକଙ୍କ ପାଖରେ ଅଛୁ। ମୁଁ ଭାବୁଛି ନିର୍ବାଚନ ସହସାଧ୍ୟ ଭାବରେ ଲୋକଙ୍କ ସମର୍ଥନ ମିଳିବ, ସେ ଭରସା ବିଶ୍ୱାସ ମୋର ଅଛି।
ଇଏ ଧାମନଗର ନିର୍ବାଚନ ମଣ୍ଡଳୀ ବିଷ୍ଣୁ ଭାଇ ଯେଉଁ ଅଧୁରା କାମ କରିକି ଯାଇଛନ୍ତି, ତା ପାଇଁ ତାକୁ ପୂର୍ଣ୍ଣ କରିବା ପାଇଁକି ସୂର୍ଯ୍ୟବଂଶୀ ସୁରଜ ତାଙ୍କ ସୁପୁତ୍ର ଜଣେ ଯୋଗ୍ୟ ଉଦୟମାନ ଯୁବକ ଆଗେଇ ଆସିଛନ୍ତି ସମାଜର ସେବା କରିବା ପାଇଁ। ମୁଁ ଭାବୁଛି ଏଇଟା ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କଥା।
ସେପଟେ ଉପନିର୍ବାଚନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ବିରୋଧରେ ବିଦ୍ରୋହ କରି ମୈଦାନରେ ଓହ୍ଲାଇଥିବା ରାଜେନ୍ଦ୍ର ଚିହ୍ନ ପାଇବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜେନ୍ଦ୍ର ନିଜ ସମର୍ଥକଙ୍କୁ ନେଇ ଦୋବଲ ଜୋନରେ କରିଛନ୍ତି ପ୍ରଚାର। ଲୋକଙ୍କ ପାଖକୁ ଯାଇ ସେ ଭୋଟ ମାଗିଛନ୍ତି। ଧାମନଗରବାସୀଙ୍କ ସୁଖ ଦୁଃଖର ସାରଥୀ ବୋଲି କହି ନିଜ ସମର୍ଥନ ଭୋଟରଙ୍କୁ ମନାଉଛନ୍ତି।
ଧାମନଗର ମାଟିମାର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ହେଲେ ଯଦି କିଛି କୁଠାରଘାତ ହୁଏ, କିଛି ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, ମୋ ପାଖକୁ ତ ମୁଁ ଆସିନାହିଁ, ଯଦି ଆସେ ତାହେଲେ ନିଶ୍ଚୟ ୟାକୁ ମୁଣ୍ଡପାତି ସହିନେବି। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ପ୍ରଭାବ କୌଣସି ପଡ଼ିବ ନାହିଁ। ଲୋକଙ୍କ ଦ୍ୱାରା ଟିକଟ ମୁଁ ପାଇଛି, ସେଥିପାଇଁ ପ୍ରଭାବ ପଡ଼ିବ ନାହିଁ।
ଏଥର ଉପନିର୍ବାଚନରେ ମୁଖ୍ୟତଃ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମତଦାନ ତାରିଖ ଯେତିକି ପାଖେଇ ଆସିବ, ପ୍ରମୁଖ ପ୍ରାର୍ଥୀମାନଙ୍କ ପ୍ରଚାର ଆହୁରି ସରଗରମ ହେବ। ଧାମନଗରରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।